ରାଜ୍ୟରେ କୋରନା ଆକ୍ରାନ୍ତକୁ ନେଇ ସଚେତନତା କରାଯାଉଥିବା ବେଳେ ହାଇଟେକ ମେଡିକାଲ କଲେଜ ଓ ହସ୍ପିଟାଲର ନୂଆ ପଦକ୍ଷେପ। ହାଇଟେକ ମେଡିକାଲ କଲେଜ ପରିସରରେ ପ୍ରତ୍ୟେକ ଦିନ ସମସ୍ତ କର୍ମଚାରୀ ପ୍ଲାକାର୍ଡ ଧରି ଜନସାଧାରଣଙ୍କୁ ସଚେତନ କରାଇବା ସହ ନିଜେ ମଧ୍ୟ ସୁରକ୍ଷିତ ରହିବା ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବାର ବାର୍ତ୍ତା ଦେଉଛନ୍ତି। ହାଇଟେକ ମେଡିକାଲ କଲେଜ ଓ ହସ୍ପିଟାଲ ତରଫରୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି, ରାଉରକେଲା, ଭୁବନେଶ୍ୱରରେ 600 ଶଯ୍ୟା ବେଡ୍ ପ୍ରସ୍ତୁତ କରାଯାଇ କରୋନା ସଂକ୍ରମିତଙ୍କ ନିମନ୍ତେ ଚିକିତ୍ସା କରାଯାଉଛି।
ଆମେ ହାଇଟେକ୍ ମେଡ଼ିକାଲ କଲେଜରେ ଆମେ ଚିକିତ୍ସା କରିବା ପାଇଁ ଯେ ଆମେ ସମସ୍ତ ପ୍ରକାର ସୁବିଧା କରିଛୁ। ଆଉଟଡୋରରେ ଯେଉଁମାନଙ୍କର ଜ୍ୱର, କାଶ, ଥଣ୍ଡା ସହିତ ଆସୁଛନ୍ତି, ସେମାନଙ୍କୁ ଆମେ ଯଦି ଦେଖୁଛୁ ସାଧାରଣ ଭାବେ ଯେ ଜ୍ୱର, କାଶ, ଥଣ୍ଡା ହେଇଛି ଆଉ ଡାକ୍ତର ସନ୍ଦେହ କରୁଛନ୍ତି ନା ଏଇଟା କରୋନା ଭାଇରସ୍ ହେଇନଥିବ, ତେଣୁ ଆମେ ସେମାନଙ୍କୁ ସାମାନ୍ୟ ଡାକ୍ତରଖାନାରେ ରଖୁଛୁ କିମ୍ବା ଔଷଧ ଦେଇ ଛାଡ଼ୁଛୁ। କିନ୍ତୁ ଯଦି ଡାକ୍ତରମାନେ ଆମେ ସନ୍ଦେହ କରୁଛୁ ଯେ ଲୋକଟି ବାହାରୁ ଆସିଛି କିମ୍ବା ଲୋକ ଜଣେ ଇଏ ତା କୌଣସି କରୋନା ଭାଇରସ୍ ରୋଗୀର ସମ୍ପର୍କରେ 10-15 ଦିନ ଭିତରେ ଆସିଛି କିମ୍ବା ତା'ର ହିଷ୍ଟ୍ରି ଅଛି ଯେ ବାହାରକୁ ଯାଇଥିଲା, ଏବେ ଓଡ଼ିଶାକୁ ଫେରିଛି, ସେ କ୍ଷେତ୍ରରେ ଆମେ ଅତ୍ୟନ୍ତ ଯତ୍ନଶୀଳ ଭାବେ ଯେ ସେମାନଙ୍କୁ ପରୀକ୍ଷା କରୁଛୁ ଆଉ ସେମାନଙ୍କର କୋଭିଡ଼ ଟେଷ୍ଟ କରିବା ପାଇଁ ବି ବ୍ୟବସ୍ଥା କରୁଛୁ। ତା ବ୍ୟତୀତ ଆମେ ଗୋଟେ ଆୱାରନେସ୍ ଲୋକମାନଙ୍କ ଇଏ କରିବା ପାଇଁ ଷ୍ଟାଫ୍ମାନଙ୍କ ପାଖରେ, ସମାଜରେ ଏବଂ ପେସେଣ୍ଟମାନଙ୍କ ପାଖରେ ଯେ ଆମେ ପ୍ରତିଦିନ ଏବେ ଆରମ୍ଭ କରିଛୁ ଯେ ସକାଳ 9ଟା ବେଳେ ଯେ ଆମେ ଡାକ୍ତରଖାନାରେ ସାମୂହିକ ଭାବେ ଯେ ଗୋଟେ ପ୍ରାର୍ଥନା କରୁଛୁ କଲେଜରେ। ତେଣୁ କରୋନା ଭାଇରସ୍ ଯାହାଫଳରେ କ'ଣ ହେବ ଯେ ଆମ ଷ୍ଟାଫ୍ ମାନେ ଗୋଟେ ମନୋବଳ ବୃଦ୍ଧି ହେବ ଏବଂ ସମାଜରେ ଯେ ଏଇ ପ୍ରଚାର ଆମେ କରିବାକୁ ଚାହୁଁଛୁ ଯେ ଆପଣମାନେ ବି କରନ୍ତୁ, ଆପଣମାନେ ବି ସକାଳୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆପଣମାନେ ସକାଳୁ ଏକ୍ସରସାଇଜ୍ କରନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ। କିଛି ନହେଲେ ସକାଳୁ ଉଠି ତିନିଥର ଖାଲି ଓମ୍ ବୋଲି କହନ୍ତୁ ଯେ ଆପଣ ମନରେ ଦେଖିବେ, ଆପଣ ମନରେ ଏତେ ଗୋଟେ ସୁସ୍ଥ ମନୋଭାବ ସୃଷ୍ଟି ହେବ ଯେ ଆପଣ ନିଶ୍ଚିତ ଭାବେ ଇଏ ହେବେ ଯେ କରୋନା ଭାଇରସ୍ ଆକ୍ରମଣରୁ ଆପଣ ନିଜକୁ ରକ୍ଷା। ତେଣୁ ଆମେ ଯେମିତି ବ୍ୟବସ୍ଥା କରିଛୁ ଯେ ଆମେ ସକାଳୁ ହାଇଟେକ୍ ମେଡ଼ିକାଲ କଲେଜରେ ଯେ ଗୋଟେ ପ୍ରାର୍ଥନା ସମସ୍ତେ କରୁଛୁ ବସି, କରୋନା ଆକ୍ରମଣରୁ କେମିତି ରକ୍ଷା କରାଯାଇପାରିବ, ଆମେ ନିଜକୁ କେମିତି ସୁସ୍ଥ ରଖିପାରିବୁ ଏବଂ ଭଗବାନଙ୍କ ଆଶୀର୍ବାଦରୁ କେମିତି କରୋନା ଭାଇରସ୍ ଆମ ସମାଜରୁ ମୁକ୍ତ ହୋଇପାରିବ, ଆମେ ସମସ୍ତେ ଖୁସିରେ ରହିବା, ସେ ବିଷୟରେ ଆମେ ଅତି ଯତ୍ନଶୀଳ ଭାବେ ଆମେ ଏ ବ୍ୟବସ୍ଥା କରିଛୁ।